ପିତା, ପୁତ୍ର ଏବଂ ପବିତ୍ରାତ୍ମା ନାମରେ ଆମେନ୍। ଆପଣମାନ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆମେ ବାକ୍ୟ ପଢ଼ିବା ଏବଂ ବାକ୍ୟ ଧ୍ୟାନ କରିବା। ଆଜି ହେଉଛି ମେ ମାସ 5 ତାରିଖ, ମଙ୍ଗଳବାର ଦିନ। ଆଜିର ସୁସମାଚାର ଯୋହନ ସୁସମାଚାର 14 ଅଧ୍ୟାୟ 27ରୁ 31 ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ତୁମମାନଙ୍କର ନିକଟରେ ମୁଁ ଶାନ୍ତି ରଖିଯାଉଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି। ଜଗତ ଯେପରି ଦିଏ, ମୁଁ ସେହିପରି ତୁମମାନଙ୍କୁ ଦେଉନାହିଁ। ତୁମମାନଙ୍କର ହୃଦୟକୁ ଉଦ୍ବିଗ୍ନ ତଥା ଭୟଭୀତ ହେବାକୁ ଦିଅ ନାହିଁ। ତୁମେମାନେ ମୋତେ ଏହା କହିବା ଶୁଣିଅଛ, ମୁଁ ଚାଲିଯାଉଛି ଏବଂ ମୁଁ ତୁମମାନଙ୍କର ନିକଟକୁ ଫେରି ଆସିବି। ତୁମେମାନେ ଯଦି ମୋତେ ପ୍ରେମ କର, ତେବେ ତୁମେ ଆନନ୍ଦିତ ହେବା ଉଚିତ, ଯେହେତୁ ମୁଁ ପିତାଙ୍କର ନିକଟକୁ ଯାଉଛି, କାରଣ ପିତା ମୋ ଅପେକ୍ଷା ମହାନ। ବର୍ତ୍ତମାନ ଏସବୁ ଘଟିବା ପୂର୍ବରୁ ମୁଁ ତୁମମାନଙ୍କୁ କହିଲି, ଯେପରି ଏହା ଘଟିବା ବେଳେ ତୁମେମାନେ ବିଶ୍ୱାସ କରିପାରିବ। ମୁଁ ତୁମମାନଙ୍କୁ ଆଉ ଅଧିକ କିଛି କହିବି ନାହିଁ, କାରଣ ଏହି ସଂସାରର ଅଧିପତି ଆସୁଛି। ମୋ ଉପରେ ତାର କୌଣସି ଅଧିକାର ନାହିଁ। ପିତା ମୋତେ ଯେଉଁ ଆଜ୍ଞା ଦେଇଛନ୍ତି, ମୁଁ ତାହା ପାଳନ କରେ, ଯେପରି ଜଗତ ଜାଣିବ ଯେ ମୁଁ ପିତାଙ୍କୁ ପ୍ରେମ କରେ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଦୁଇ ପ୍ରକାର ଶାନ୍ତିର ବିଷୟରେ ଆଜିର ସୁସମାଚାରରେ କହନ୍ତି। ମୁଁ ତୁମମାନଙ୍କୁ ଶାନ୍ତି ରଖିଯାଉଛି, କିନ୍ତୁ ମୋର ଶାନ୍ତି ଜଗତର ଶାନ୍ତି ଭିତରେ ପ୍ରଭେଦ ଅଛି ବୋଲିକି କହୁଛନ୍ତି। ଆମେ ଜାଣୁଛେ, ଏହି ଜଗତରେ କେତେକ ନେତାମାନେ ସେମାନେ ଯୁଦ୍ଧ କରି ସେମାନେ ଜଗତରେ ଶାନ୍ତି ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟମାନଙ୍କୁ ମାରି ଦେଇକି ଜଗତରେ ଶାନ୍ତି ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଯୀଶୁ କହୁଛନ୍ତି, ମୁଁ ଯେଉଁ ଶାନ୍ତି ଆଣିବି, ମୁଁ କାହାକୁ ମାରି ଦେଇନାହିଁ। ଜଗତର ନେତାମାନେ ଯେଉଁଭଳି ଶାନ୍ତି ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ସେହିପରି ନାହିଁ। ଜଗତ ଦେବା ପରି ଶାନ୍ତି ମୁଁ ତୁମମାନଙ୍କୁ ଦେଉନାହିଁ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଆମେ ଦେଖିବା ଯେ ଯୀଶୁ ଆଣିଥିବା ଶାନ୍ତି ଏବଂ ଜଗତର ଶାନ୍ତି ଭିତରେ କ'ଣ ପ୍ରଭେଦ ଅଛି। ସେଥିପାଇଁ ଯୀଶୁ କହୁଛନ୍ତି ଯେ ମୋର ଶାନ୍ତି ଆଣିବା ତାରିଖା ଜଗତର ଶାନ୍ତି ଆଣିବା ରାସ୍ତା ଅଲଗା ଅଛି। ଯେ ଜଗତର ଶାନ୍ତି ଆଣିବା ବାଟ ଆଉ ଯୀଶୁଙ୍କର ବାଟ ଅଲଗା ଅଛି। ଯୀଶୁ ଯେଉଁ ଶାନ୍ତି ପ୍ରଦାନ କରନ୍ତି, ତାହା ପ୍ରତ୍ୟେକ ମନୁଷ୍ୟର ହୃଦୟରେ ଯୀଶୁ ପ୍ରଦାନ କରୁଛନ୍ତି, ଆଉ ଏମିତି ବାହାରେ ନାହିଁ। ଜଣଙ୍କର ହୃଦୟ ପ୍ରକୃତରେ ଜଣେ ଶାନ୍ତି ପ୍ରତ୍ୟେକ ବ୍ୟକ୍ତିଙ୍କର ହୃଦୟରେ ସେମାନେ ଅନୁଭବ କରିବାର ଅଛି। ତେଣୁ ଯୀଶୁ ସେମାନଙ୍କର ମନୁଷ୍ୟର ହୃଦୟରେ ଶାନ୍ତି ସ୍ଥାପନ କରିବା ପାଇଁ ତାଙ୍କର ଚେଷ୍ଟା। ଆଉ ସେଥିପାଇଁ ଜଣେ ବ୍ୟକ୍ତି ସେ ଶାନ୍ତି ଇଚ୍ଛା କରିବାର ଅଛି, ମୋତେ ଶାନ୍ତି ଦରକାର ଅଛି ବୋଲିକି ସେ ଆଗ୍ରହ କରିବାର ଅଛି। ଏବଂ କେବଳ ଆଗ୍ରହ କଲେ ହେବ ନାହିଁ, କିନ୍ତୁ ସେଥିପାଇଁ ସେ ଚେଷ୍ଟା ମଧ୍ୟ କରିବାର ଅଛି। ଶାନ୍ତି ପାଇଁ ଗୋଟେ ଆଗ୍ରହ ଆମ ସମସ୍ତଙ୍କର ମନରେ ଥିବାର ଅଛି ବୋଲି ଯୀଶୁ କହୁଛନ୍ତି। ଏହି ଶାନ୍ତି ଆଉ ଆମର ପାଖ ପଡ଼ୋଶୀକୁ ନିଜର ଭାଇ ଏବଂ ଭଉଣୀ ପରି ଦେଖିବାର ତାହାର ଫଳ ଏଇଟା। ଦେଖିବା ଦ୍ୱାରା ହିଁ ଆମେ ଏହି ଶାନ୍ତି ଆମେ ଅନୁଭବ କରିପାରିବା। ଆଉ ସେଇ ଶାନ୍ତି ହେଉଛି ଯୀଶୁ ଆଣିଥିବା ଶାନ୍ତି। ତେଣୁକରି ଯେତେବେଳେ ଆମେ ଆମର ପଡ଼ୋଶୀକୁ ଶତ୍ରୁ ପରି ଦେଖିବା, ଆମେ ସେ ମୋତେ ଆକ୍ରମଣ କରିବ କି, ସେ ମୋର କ୍ଷତି କରିବ କି? ଏଇ ପ୍ରକାର ଗୋଟେ ଅଶାନ୍ତିର ଚିନ୍ତାଧାରା ଆମର ମନରେ ରହିବାର ସମ୍ଭାବନା ଅଛି। ତେଣୁକରି ଆମେ ସମସ୍ତଙ୍କୁ ନିଜର ଭାଇ ଭଉଣୀ ପରି ଯେତେବେଳେ ଆମେ ଦେଖିବା, ଆମେ ଯୀଶୁ କହୁଥିବା ସେଇ ଶାନ୍ତି ଆମେ ଅନୁଭବ କରିପାରିବା। ଏହି ଶାନ୍ତି କ୍ଷମା ଦ୍ୱାରା ଏବଂ ନିଜକୁ ନମ୍ର କରିବା ଦ୍ୱାରା ଜଣେ ବ୍ୟକ୍ତି ଅନୁଭବ କରିପାରିବା। ତେଣୁକରି ଆମେ ଜାଣିଛୁ, ଦୁଇ ପ୍ରକାର ଗୋଟେ ସମସ୍ୟା ଅଛି, ଫାଇଟିଂ କରିପାରିବା ଆଉ ଆମେ କ୍ଷମା ଦେଇପାରିବା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶାନ୍ତିର ବାଟ ଅଛି କ୍ଷମା ଦେବା ଦ୍ୱାରା ସେ ଯେଉଁ ଶାନ୍ତି ଜଣେ ଅନୁଭବ କରିପାରିବା, ସେହି ଶାନ୍ତି ଅନୁଭବ କରିବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଆହ୍ୱାନ କରୁଅଛି। ତେଣୁକରି ତାପରେ ସେହିପରି ଆଉ ଯୀଶୁ କହୁଛନ୍ତି ନମ୍ରତା। ନମ୍ରତା ଦ୍ୱାରା ଜଣେ ପାଉଥିବା ଶାନ୍ତି ଅନୁଭବ କରିବା ପାଇଁ ସେ ଯୀଶୁ କହୁଛନ୍ତି। ଆଉ ଏହା ଜଣଙ୍କର ଯୀଶୁ ଆମ୍ଭମାନଙ୍କୁ ଦେଖାଇବା ଗୋଟେ ବାଟ ଅଛି, ନମ୍ରତାର ସହିତ ଏକ ଅନ୍ୟର ପାଦ ଧୋଇବା। ଆଉ ଯୀଶୁ ପ୍ରେରିତମାନଙ୍କର ପାଦ ଧୋଇଲେ, ଆଉ ସେଇଟା ହେଉଛି ନମ୍ରତାର ବାଟ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ନମ୍ରତାର ବାଟ ଦେଖେଇଛନ୍ତି। ଏଇ ନମ୍ରତା ଦ୍ୱାରା ଆମେ ଶାନ୍ତି ଅନୁଭବ କରିବା ବୋଲି ଯୀଶୁ ଆମ୍ଭମାନଙ୍କୁ ତାଙ୍କର ନିଜର ଜୀବନରେ ଆମ୍ଭମାନଙ୍କୁ ଶିକ୍ଷା ଦେଲେ। ସେହିପରି ସମସ୍ତଙ୍କୁ ଭାଇ ଭଉଣୀ ପରି ଦେଖିବା ଦ୍ୱାରା ଆମେ ଶାନ୍ତି ଅନୁଭବ କରିପାରିବା। ସେହିପରି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଆଉ ଉଚ୍ଚ ନୀଚ ଭାବ ନିଜେ ମଧ୍ୟ ପରିତ୍ୟାଗ କରି ଆମେ ସମସ୍ତଙ୍କୁ ସମାନ ଭାବରେ ଦେଖିବା ଦ୍ୱାରା ଯେଉଁ ଶାନ୍ତି ଆମେ ଅନୁଭବ କରିପାରିବା, ତାହା ଯୀଶୁ ଆମ ସମସ୍ତଙ୍କୁ ପ୍ରଦାନ କରିବା ପାଇଁ ଇଚ୍ଛା କରିଛନ୍ତି। ବର୍ତ୍ତମାନ ଜଗତରେ ପାପ ପରିହାର ପାଇଁ ଯୀଶୁ ନିଜକୁ ବଳି ଦେବା ପାଇଁ ଚାହୁଁଛନ୍ତି। ଆଜିର ସମାଚାରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ତୁମମାନଙ୍କର ହୃଦୟ ଉଦ୍ବିଗ୍ନ ହେବାକୁ ନାହିଁ। କାହିଁକି? କାରଣ ସେ ଯୀଶୁ ମୃତ୍ୟୁ ଭୋଗ କରିବା ପାଇଁ ଯାଉଛନ୍ତି। ତେଣୁକରି ଯୀଶୁ କହୁଛନ୍ତି, ଏସବୁ ଘଟିଲା ବେଳେ ତୁମର ହୃଦୟ ଉଦ୍ବିଗ୍ନ ହେବାକୁ ନାହିଁ। ସେଥିପାଇଁ ମୁଁ ଆଗରେ ହିଁ ଏସବୁ ତୁମମାନଙ୍କୁ ଜଣେଇ ଦେଉଛି। କାରଣ ଏଇ ଯୀଶୁ ଶତ୍ରୁମାନଙ୍କ ହସ୍ତରେ ସମର୍ପିତ ହେବା ପାଇଁ ଯାଉଛି। ସେ ନିର୍ଯାତନା ଭୋଗ କରିବେ ଏବଂ କ୍ରୁଶ ଉପରେ ମୃତ୍ୟୁ ଭୋଗ କରିବେ, ସମାଧିସ୍ଥ ହେବେ। ତେଣୁକରି ସେସବୁ ଯୀଶୁ ସେମାନଙ୍କୁ ଜଣେଇ ଦେଉଛନ୍ତି। ଏହା ପିତାଙ୍କର ଆଜ୍ଞା ଅନୁସାରେ ଯୀଶୁ କରୁଛନ୍ତି। ଏଇଟା କୌଣସି ଯିହୁଦୀ ନେତାମାନେ କାର୍ଯ୍ୟକାରୀ କରିବାଟା ନାହିଁ, କିନ୍ତୁ ପିତାଙ୍କର ଇଚ୍ଛା ଥିବାରୁ ଯୀଶୁ ନିଜକୁ ବଳି ଦେଉଛନ୍ତି। ଏସବୁ ଘଟିବା ବେଳେ ତୁମମାନଙ୍କର ହୃଦୟ ଉଦ୍ବିଗ୍ନ ହେବାକୁ ନାହିଁ ବୋଲିକି ଯୀଶୁ ପ୍ରେରିତମାନଙ୍କୁ କହୁଛନ୍ତି। ଆଉ ଯୀଶୁ ତାଙ୍କର ଏହି ନିଜକୁ ବଳି ଦେବା ମାଧ୍ୟମରେ ସେ ଜଗତକୁ, ସେ ମନୁଷ୍ୟ ଜାତିକୁ ସେ ମୁକ୍ତି ଆଣିଦେବେ ଏବଂ ସେ ଶାନ୍ତିର ବାଟ ସେ ଦେଖାଇଲେ। ଆଉ ଯୀଶୁ ଶାନ୍ତି ମାନେ ତାଙ୍କର ମୃତ୍ୟୁ ମାଧ୍ୟମରେ ମଧ୍ୟ ଆମକୁ ଶାନ୍ତିର ବାଟ ଦେଖେଇଛନ୍ତି। କାରଣ ଯୀଶୁ ଶତ୍ରୁମାନଙ୍କୁ ମାରିଦେଲେ ନାହିଁ, ବରଂ ଯୀଶୁ ଶତ୍ରୁମାନଙ୍କୁ କ୍ଷମା ଦେଲେ। କ୍ଷମାର ଶିକ୍ଷା ଆମ୍ଭମାନଙ୍କୁ ଯୀଶୁ କ୍ରୁଶ ଉପରେ ପ୍ରଦାନ କଲେ। ସେହିପରି ଯୀଶୁ ଶତ୍ରୁମାନଙ୍କୁ ମାରିଦେଲେ ନାହିଁ, ଶତ୍ରୁମାନଙ୍କୁ ମାରିଦେଲେ ନାହିଁ, ବରଂ ସେ ନିଜକୁ ମାରିଦେଲେ, ନିଜକୁ ସେ ବଳିଦେଲେ ଏବଂ ଶାନ୍ତି ଏହି ଜଗତରେ ସେ ସଂସ୍ଥାପନା କରିବା ପାଇଁ ସେ ଚେଷ୍ଟା କଲେ। ଯୀଶୁ ଜଣକୁ ମାରିବା ଦ୍ୱାରା ନାହିଁ ବା ପିଟିବା ମାନେ ଗଣ୍ଡଗୋଳ ଅଶାନ୍ତି ଯୁଦ୍ଧ ଦ୍ୱାରା ନୁହେଁ, କିନ୍ତୁ ସେ ତ୍ୟାଗ ମାଧ୍ୟମରେ ବା ନିଜକୁ ବଳି ଦେଇକି, ନିଜର ଜୀବନକୁ ବଳି ଦେଇକି ସେ ଏହି ଜଗତରେ ଶାନ୍ତି ଆଣିଦେଲେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ମଧ୍ୟ ଏହି ଜଗତରେ ଆମର ପରିବାରରେ, ସମାଜରେ ସବୁ ନିଜକୁ ବଳି ଦେଇକି, ନିଜକୁ ତ୍ୟାଗ କରି, ଆମେ ନିଜର ସ୍ୱାର୍ଥକୁ ତ୍ୟାଗ କରି ଆମେ ଏହି ଜଗତରେ, ଆମର ପରିବାରରେ, ସମାଜରେ ଶାନ୍ତି ଆଣିବା ପାଇଁ, ଆମର ଚାରିଆଡ଼େ ଶାନ୍ତି ଆଣିବା ପାଇଁ ଆମେ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ଆମ ସମସ୍ତଙ୍କୁ ତୁମେ ଆଜି ଶାନ୍ତିର ବାର୍ତ୍ତା ତୁମେ ପ୍ରଦାନ କଲ। ତୁମେ ଏହି ଜଗତକୁ ଆସିଛ, ଯାହାଦ୍ୱାରା ଆମେ ସମସ୍ତେ ଶାନ୍ତି ଅନୁଭବ କରିପାରିବା।
ହେ ପ୍ରଭୁ, ତୁମେ କହିଅଛ ନିଜକୁ ନିଜେ ନିଜକୁ ବଳି ଦେଇକି, ନିଜରେ ନିଜେ କ୍ରୁଶରେ ମାରି ଦେଇକି ତୁମେ ତ୍ୟାଗ ଦ୍ୱାରା ଏହି ଜଗତରେ ଶାନ୍ତି ଆଣିପାରିବ, ତୁମେ କହିଅଛ ପ୍ରଭୁ। ହେ ପ୍ରଭୁ, ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ତାହେଲେ ଆମ୍ଭେମାନେ ନିଜକୁ ନିଜର ସ୍ୱାର୍ଥକୁ ପରିତ୍ୟାଗ କରି ଏହି ଜଗତରେ ଆମର ପରିବାରରେ ଶାନ୍ତି ଆଣିବା ପାଇଁ ସକ୍ଷମ ହେଇପାରିବୁ। ଏ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ହୃଦୟରେ, ମନରେ, ପରିବାରରେ ଶାନ୍ତି ପ୍ରଦାନ କର। ହେ ପ୍ରଭୁ, ରୋଗୀମାନଙ୍କୁ ତୁମେ ସୁସ୍ଥ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।